ଏତିକି ବେଳେ ଦେବର୍ଷି ନାରଦ କହିଲେ, ହେ ବିନ୍ଧ୍ୟ ପର୍ବତ, ତମେ ଗୋଟେ କାମ କଲେ ତୁମ ପୁଅ ଟିକେ କ୍ଷତି ହେଇଯିବ ନା। କୋଉ କାମ? ନା ଯଦି ଯୋଗ ମାୟା ପୂଜା କରିବ, ପୂଜା ଦେବର୍ଷି ନାରଦ କହିଲେ, ଯଦି ଯୋଗମାୟାକୁ ତମେ ପୂଜା ଅର୍ଚ୍ଚନା କରିବ, ତପସ୍ୟା କରିବ, ତାହେଲେ ତୁମ କୋଳରେ ସନ୍ତାନ କି ସନ୍ତତି କିଏ ଜନ୍ମ ହବ। ଏତିକି କହିଦେଇ ଦେବର୍ଷି ନାରଦ ବିଦାୟ ନେଲେ। ବିନ୍ଧ୍ୟ ପର୍ବତ ଯୋଗମାୟାଙ୍କୁ ତପସ୍ୟା କଲେ, ଯୋଗମାୟା ସନ୍ତୁଷ୍ଟ ହେଲେ। ଡାକିଲେ, କଲେ ବିନ୍ଧ୍ୟ, କାହିଁକି ମତେ ତମେ ଏତେ ଦିନ ତପସ୍ୟା କଲ? ନା ତପସ୍ୟା କରିବାର ଅଭିପ୍ରାୟ ନା କଣ? ବିନ୍ଧ୍ୟ ପର୍ବତ ଏତିକି ବେଳେ କହିଲେ, ତପସ୍ୟା କରିବାର ଅଭିପ୍ରାୟ କଣ ଜାଣିଛ? ମୋ କୋଳରେ ସନ୍ତାନ ସନ୍ତତି ନାହିଁ। ଯୋଗମାୟା କଲେ ଗୋଟିଏ ସନ୍ତତି ହବ ନା, ତୁମ କୋଳ ତିନି ସନ୍ତତି ହେବ। ଗୋଟିଏ ସନ୍ତତି ହବ ନା, ତିନୋଟି ସନ୍ତତି ହେବେ। ଏତିକି କହିଦେଇକି ଆଜ୍ଞା ଆପଣ ମାନଙ୍କର ଯୋଗମାୟା ବିଦାୟ ନେଲେ। ଦିନ ପରେ କିଛି ଦିନ ଯାଇଛି, ବିନ୍ଧ୍ୟ ପର୍ବତର କୋଳରେ ତିନୋଟି ସନ୍ତତି, ତିନୋଟି କନ୍ୟା ଆଜ୍ଞା ସମ୍ଭୂତ ହେଲେ। ଦେଖିଦେଇ ଆନନ୍ଦ ହେଇଗଲା ବିନ୍ଧ୍ୟ ପର୍ବତ, ଦେଖିଦେଇ ଆନନ୍ଦ ହେଇଗଲା। ସେଇଦିନ ଶପଥ ନେଲେ ବିନ୍ଧ୍ୟ, କହିଲେ ହେ ଗିରିରାଜ ହିମାଳୟ, ଗୋଟିଏ ଝିଅକୁ ତୁ ଦେବତା ମାନଙ୍କୁ ବିବାହ ଦେଇଛି ବୋଲି ଜଗତରେ ବଡ ବୋଲି ବୋଲାଉଛୁ। ଇଏ ତିନି ଝିଅକୁ ମୁଁ ତିନି ଦେବତାଙ୍କୁ ବିବାହ ଦେବି, ସବୁ ଦେବତା ମାନେ ମୋ ପଦ ତଳରେ ନମସ୍କାର କରିବେ। ଏତିକି ବିନ୍ଧ୍ୟ ମନ ଭିତରେ ଚିନ୍ତା କଲା ବେ ଦେବର୍ଷି ନାରଦ ପହଞ୍ଚିଗଲେ। କୋଉଠି? ଭୋଜବଂଶର ରାଜା କଂସ ପାଖରେ। ଡାକିଲେ, କଲେ ଭୋଜବଂଶର ରାଜା କଂସ ପାଖରେ ପହଞ୍ଚିଗଲେ। ଭୋଜବଂଶର ରାଜା କଂସ ଆଜ୍ଞା ପ୍ରଣାମ ଟିକେ କରିଦେଲେ। ପ୍ରଣାମ କଲା ବେଳେ ଡାକିଲେ, କଲେ ଦେବର୍ଷି ଆପଣ ଆସିବାର ଅଭିପ୍ରାୟ? ନା କଂସ ତମେ ଜାଣିନ ନା କଣ? ନା ତମେ ଏ ଜଗତରେ ଯୋଉ ରାଜୁତି କରୁଛ, ଏ ରାଜୁତିରେ ଅଙ୍କୁଶ ଲଗେଇବା ପାଇଁ ହେଲେ ଜଣିଏ ବ୍ୟକ୍ତି ଅଛି। ନା କିଏ ସେ? ନା ବିନ୍ଧ୍ୟ ପର୍ବତର କୋଳରେ ତିନି ସନ୍ତତି ଖେଳୁଛନ୍ତି କନ୍ୟା। ସେ ତିନି କନ୍ୟା ହେଲେ ତୁମ ପାଇଁ ବିପଦଜନକ। ଏ ତିନି କନ୍ୟା ଯଦି ବଢିବେ, ଦିନେ ନାଇଁ ଦିନେ ତୁମେ ବିପଦରେ ପଡିବ। ଏତେ କହି ଯଦି ବିଦାୟ ନେଲେ। ଏତିକି କହିକି ଆଜ୍ଞା ଦେବର୍ଷି ନାରଦ ବିଦାୟ ନେଇଗଲେ। କଂସ ଏତିକି ବେଳେ ବିଚାର କଲେ, ବୋଲେ ବିନ୍ଧ୍ୟ ପର୍ବତର ତିନି କନ୍ୟା ମୋର ବିପଦଜନକ। ଡାକିଲେ ପୁତନାକୁ, ବୋଲେ ପୁତନା, ତମେ ବିନ୍ଧ୍ୟ ପର୍ବତ ଯିବ, ବିନ୍ଧ୍ୟ କୂଳରେ ତିନି କନ୍ୟା ଖେଳୁଛନ୍ତି, ତାଙ୍କୁ କଣ କରିବ? କହିଲା ମୁଳୁମା।
ପହଞ୍ଚିଲା ବିନ୍ଧ୍ୟ ପର୍ବତରେ। ଚତୁଃପାର୍ଶ୍ୱକୁ ଚାହିଁଲା, କେହି ନାହାନ୍ତି। ତିନୋଟି ଝିଅ ଖେଳୁଛନ୍ତି। ତିନି ଜଣ ଝିଅଙ୍କୁ ଆଜ୍ଞା ଧରିଲା, କୋଳରେ ତିନି ଜଣ ଝିଅଙ୍କୁ ଧରିଲା, ଧରିକିରି ସମୁଦ୍ର ମାର୍ଗରେ ଉଡି ଉଡି ଆସୁଛି। ଆପଣ ମାନଙ୍କର ଏତିକି ବେଳେ ଆପଣ ମାନଙ୍କର ଋଷି ଭରଦ୍ୱାଜ ଆପଣ ମାନଙ୍କର ଯୋଗରେ ବସିଛନ୍ତି, ତପସ୍ୟା କରୁଛନ୍ତି, ପିତୃତର୍ପଣ କରୁଛନ୍ତି। ଜାଣିପାରିଲେ ତର୍ପଣରେ ପଡିଲା ରାକ୍ଷସୀ ପୁତନା ବିନ୍ଧ୍ୟଗିରିର ତିନି ସନ୍ତାନ ନେଇକି ଯାଉଛି। ଏତିକି ବେଳେ ଋଷି ଭରଦ୍ୱାଜ ଅଗ୍ନି ନୟନରେ ପୁତନାକୁ ଚାହିଁଦେଲେ। ଯେତେବେଳେ ଅଗ୍ନି ନୟନରେ ପୁତନାକୁ ଚାହିଁଦେଲେ, କହିଲା ପଡିଗଲି ଜଳି ଗଲି ମନରେ ବିରସ ଦେଖିଲେ ଅଗ୍ନିରେ ପୋଡି ଯାଉଛନ୍ତି। ତିନି ସନ୍ତାନକୁ ଆଜ୍ଞା ଫିଙ୍ଗି ଦେଲେ ଆଜ୍ଞା। ପୁତନା ତିନି ସନ୍ତାନକୁ ଫିଙ୍ଗି ଦେଲେ। ଗୋଟିଏ ଝିଅ ଆଜ୍ଞା କନ୍ୟାଟିଏ ପଡିଲା ପଦ୍ମ ବନରେ, ଗୋଟେ ପାଖୁଡା ଉପରେ ପଡିଲା ଗୋଟିଏ ଝିଅ। ଆଉ ଗୋଟିଏ ପଡିଲା ଗୋପକଟକର ଗୋଟିଏ ଚାଳ ଉପରେ ପଡିଲା। ଆଉ ଗୋଟିଏ କ୍ଷୀରାବ୍ଦ ତଟର, କ୍ଷୀରାବ୍ଦ ସିନ୍ଧୁ ତଟେ କ୍ଷୀରାବ୍ଦ ତଟରେ ଯାଇକିରି ପଡିଲା। ତିନି ସନ୍ତାନ ପଡିଲା ବେଳେ ପୁତନା ଦେଖିଲା ଇଏ ବୋଧେ ସମୁଦ୍ରରେ ପଡିଗଲେ। ୟାଙ୍କ କଥା ସରିଗଲା। କଂସ ପାଖରେ ପୁତନା ପଡିଲା। କହିଲା ମଣିମା, କିଛି ଆଉ ଦୁଃଖ କରିବା ଦରକାର ନାହିଁ, ଇଏ ତିନି ସନ୍ତାନ ମୃତ୍ୟୁଦଣ୍ଡର ଶିକାର। ଇଏ ଆଜ୍ଞା କଥା କହିଲା ବେଳେ କଂସ ପାଖରେ ସେଦିନ ରାଜା ବୃଷଭାନୁ ରାଣୀ କୀର୍ତ୍ତିଦା ଯାଉଛନ୍ତି ସ୍ନାନ କରିବା ପାଇଁ। ସ୍ନାନ କଲା ବେଳେ ପଦ୍ମ ବନରେ ପଡିଥିବା ଝିଅଟା ଆପଣ ମାନଙ୍କର ହାତ ଗୋଡ ହଲଉଛି। ଏତିକି ବେଳେ ଡାକିଲେ, କହିଲେ ସ୍ୱାମୀ, କହିଲେ ପିଲାଟା କଣ ଗୋଟେ ପିଲାଟା ଆଜି ଏ ପଦ୍ମ ବନରେ ପଡିକି ଆଜ୍ଞା ଇଏ ତାର ଏ ହାତ ଗୋଡ ବିଛାରିତ କରୁଛି। ଏତିକି କୀର୍ତ୍ତିଦା କହିଲା ବେଳେ ବୃଷଭାନୁ କହିଲେ ନା, ତମ ମନରେ ଭ୍ରାନ୍ତ ଧାରଣା, ତମର ପୁଅ ଝିଅ ନାହିଁ ତ, ତେଣୁ ଯାହାକୁ ଚିନ୍ତା କରୁଛ ସେଇ କଥା ମନରେ ପଡୁଛି। କହିଲେ ନାଇଁ ସ୍ୱାମୀ, ଦେଖ ଦେଖ। କହିଲେ ଏତେ ଜଳରେ ଯିବ କେମିତି? ନା ମୁଁ ଯିବି ନା, ମୁଁ ଯିବି ନା। ଏତିକି ଚିନ୍ତା କରି କୀର୍ତ୍ତିଦା ଗଲେ ଆଜ୍ଞା, ଗଲେ ଆଜ୍ଞା ପଦ୍ମ ପାଖୁଡାରୁ ଝିଅଟି ଆଣିଲା ଆଜ୍ଞା। ଝିଅଟି ହାତ ଗୋଡ ହଲଉଛି, ଆଖି ଖୋଲୁନି କି କାନ୍ଦୁନି। ନେଇକି ଆଜ୍ଞା ରଖିଲେ। ଦିନେ ନାହିଁ, ଦୁଇ ଦିନ ନାହିଁ, 5 ଦିନ 7 ଦିନ ରଖିଲା ପରେ ଝିଅଟି।